ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜାପା, କଣ ବସିଛ?
କାହିଁକି, ତତେ କଣ ଭଳିଆ ଦେଖାଯାଉଛି କି?
ନା, ମୁଁ କହିଲି ଖାଲିଟାରେ ବସିଛ ନା କିଛି କାମ କରୁଛ?
କାହିଁକି, ତୁ କଣ ମତେ ତାଗିଦ କରୁଛୁ ନା କଣ? ଯା ଯା, ଖାତା ପେନ ନେଇକି ଆସିବୁ ଯା।
କଣ ଛୁଟିରେ ପାଠ? ମୁଁ ଏ ଛୁଟିଟାରେ ଟିକେ ପାଠ ଠାରୁ ଦୂରେଇକି ରହିବା ପାଇଁ ଚାହୁଁଛି।
କଣ ପାଠ ଠାରୁ ଦୂରେଇକି ରହିବୁ କିରେ? ପାଠ ସହିତ ଯେତେ ଘଷି ନେସି ହବୁ ସେତେ ତୋର ଜ୍ଞାନ ବଢିବ। ଯା ଯା, ଖାତା ପେନ ନେଇକି ଆ, ମୁଁ ତତେ ଓଡ଼ିଆର ଶ୍ରୁତ ଲିଖନ ଡାକିବି, ତୁ ଲେଖିବୁ।
ଏତେ ଓଡ଼ିଆ ଜ୍ଞାନ ନେଇକି ମୁଁ କଣ କରିବି?
କଣ ହବ ମାନେ କିରେ, ଓଡ଼ିଆ ଆମର ମାତୃଭାଷା, ଆମ ଭାଷା ସାହିତ୍ୟ ସମୃଦ୍ଧ ହବ।
ହଁ, ତୁମେ ଭାରି ସମୃଦ୍ଧ କରୁଛ। ଆଚ୍ଛା, ମତେ କହିଲ ଦେଖିଆ, ବିଦ୍ୟୁତର ଇଂରାଜୀ କଣ ହବ?
ବିଦ୍ୟୁତର ଇଂରାଜୀ ଇଲେକ୍ଟ୍ରିକ।
ଭୁଲ।
ଭୁଲ?
ବିଦ୍ୟୁତର ଇଂରାଜୀ ହଉଛି ଏନର୍ଜି।
କଣ?
ଏନର୍ଜି।
ବିଦ୍ୟୁତର ଇଂରାଜୀ ଏନର୍ଜି?
ହଁ, ମୁଁ ନିଜେ ଦେଖିଛି, ଲେଖା ହେଇଥିଲା ବିଦ୍ୟୁତ ଥାନା, ଲେଖା ହେଇଥିଲା ଏନର୍ଜି ପୋଲିସ ଷ୍ଟେସନ।
ହଁ, ହେଟା ତାହେଲେ ଭୁଲ ଲେଖା ହେଇଥିଲା।
ହଉ, ମେଡିକାଲର ଓଡ଼ିଆ କଣ କୁହନି?
ମେଡିକାଲର ଓଡ଼ିଆ ହଉଛି ଚିକିତ୍ସାଳୟ।
ହେ, ତୁମେ କିଛି ଜାଣିନ। ମେଡିକାଲର ଓଡ଼ିଆ ହଉଛି ଔଷଧ।
ହଁ, ତୁ ମତେ ପାଠ ପଢେଇବୁ ଆଉ।
ନା, ତମେ ମତେ ପାଠ ପଢେଇବ ଆଉ। ଓଡ଼ିଶା ରାଜ୍ୟ ଔଷଧ ନିଗମର ଇଂରାଜୀ ହଉଛି ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ। ତେଣୁ ଔଷଧର ଇଂରାଜୀ ହଉଛି ମେଡିକାଲ, ଆଉ ମେଡିକାଲର ଓଡ଼ିଆ ହଉଛି ଔଷଧ।
ତୁ କଣ ଗୋଟେ ଅଲଗା ଡିକ୍ସନାରୀ ବାହାର କରିବୁ?
କି ସରକାରୀ ସ୍ତରରେ ଯାହା ଲେଖା ହଉଛି ମୁଁ ସେଇ କଥା କହୁଛି।
ଆଚ୍ଛା।
ଆଚ୍ଛା କଣ ଆଚ୍ଛା? ଆଚ୍ଛା, ମତେ କହିଲ, ଲୋକସେବା ଭବନ ଓଡ଼ିଆରେ ଲେଖା ହେଲା ଲୋକସେବା ଭବନ, ଇଂରାଜୀରେ କଣ ହବ?
ଇଂରାଜୀରେ ସେଇ ଲୋକସଭା ଭବନ ଲେଖାଯିବ।
ଆହୁରି କିଛି ନା।
ଯାଉନୁ ଦେଖିବୁ, ଲୋକସଭା ଭବନରେ ଓଡ଼ିଆରେ ଲେଖାଯାଇଛି ଲୋକସଭା ଭବନ, ଇଂରାଜୀରେ ବି ଲେଖାଯାଇଛି ଲୋକସଭା ଭବନ।
ତୁମେ ଯାଉନ ଦେଖିବ, ପୁରୀରୁ ଭୁବନେଶ୍ୱର ଆସିଲା ବେଳକୁ ଉତ୍ତରା ଛକ ପାଖରେ ଲେଖା ହେଇଛି ଓଡ଼ିଆରେ ଲୋକସେବା ଭବନ ଆଉ ଇଂରାଜୀରେ ସେକ୍ରେଟେରିଏଟ।
ଆଉ ମୁଁ ଏଥିରେ କଣ କହିବି କହ?
କହିବ କଣ, ତୁମେ ତ କିଛି ଜାଣିନ ଆଉ। ହଉ, କହିଲ ଦେଖିଆ, ଟ୍ରାନ୍ସପୋର୍ଟର ଓଡ଼ିଆ କଣ?
କିଏ, ଟ୍ରାନ୍ସପୋର୍ଟର ଓଡ଼ିଆ ହେଲା ପରିବହନ।
କୋଉ ମାଷ୍ଟର ପାଖରେ ତମେ ପାଠ ପଢୁଥିଲ?
କାହିଁକି?
ଆଉ ଟ୍ରାନ୍ସପୋର୍ଟର ଓଡ଼ିଆ ହେଲା ଯାନବାହନ।
ସେଟା ତୋ ପାଠରେ ଥିବ, ସେଟା ମୋ ପାଠରେ ନାହିଁ।
ନା, ତମ ପାଠରେ ନଥାଉ, ସରକାରୀ ପାଠରେ ଅଛି। ହେଲା, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ତାର ଓଡ଼ିଆଟା ହେଲା ବାଣିଜ୍ୟ ଓ ଯାନବାହନ ବିଭାଗ। ତେଣୁ ଟ୍ରାନ୍ସପୋର୍ଟର ଓଡ଼ିଆ ହେଲା ଯାନବାହନ।
ଯାଉଛୁ ନା ଏଠୁ, ଆସିକି ଏଠି ଭୁଲ ଭାଲ କହିଲା।
ମୋଟେ କିଛି ମୁଁ ଭୁଲ ଭାଲ କହୁନି। ତମେ ଯଦି ନ ଜାଣିଛ ତାହେଲେ ଜାଣ। ହଉ, କହିଲ ଦେଖିଆ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଓଡ଼ିଆ କଣ?
ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଓଡ଼ିଆ ହେଲା ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା।
ତୁମକୁ କିଛି ଜଣା ନାହିଁ ଆଉ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଓଡ଼ିଆ ହେଲା ବିଜ୍ଞାନ ଓ ପ୍ରୟୋଗ ବିଜ୍ଞାନ।
ଏଗୁଡ଼ା ନା ସବୁ ସରକାରୀ ପାଠ।
ଆଉ ଆମର ଯଦି କାହାର ଇଂରାଜୀରୁ ଓଡ଼ିଆ କଲାବେଳେ କିମ୍ବା ଓଡ଼ିଆରୁ ଇଂରାଜୀ କଲାବେଳେ ଯଦି ଦ୍ୱନ୍ଦ୍ୱ ଆସିଲା, ସେଇଠୁ ସରକାରୀ ଭାବରେ ବ୍ୟବହାର ହେଉଥିବା ଭାଷାକୁ ଆମେ ଉଦାହରଣ ହିସାବରେ ନଉଛୁ।
ତାହେଲେ ତୁ ଏଗୁଡ଼ା ଯାହା ସବୁ କହୁଛୁ, ଏ ସବୁ ସରକାରୀ ଭାବରେ ବ୍ୟବହାର ହଉଛି। ଓଡ଼ିଆ ଭାଷାକୁ ତ ସମ୍ପୂର୍ଣ୍ଣ ସରକାରୀ ସ୍ତରରେ ମାନେ ବ୍ୟବହାର କରିପାରିଲେନି, ଆଉ ଓଡ଼ିଆ ଭାଷାକୁ ବିକୃତ କରିବାରେ ବାବୁମାନେ ପାରଙ୍ଗମ।
ଲୋ, ସରକାରୀ ଲେଖା ଲେଖିରେ ଓଡ଼ିଆ ଭାଷାକୁ ବିକୃତ କରିକି ଲେଖାଯାଉଛି ବୋଲି ତମେ କହିପାରୁଛ?
କାହିଁକି କହିପାରିବିନି?
କାହିଁକି?
କିରେ, ଓଡ଼ିଆ ଭାଷାର ସଠିକ ବ୍ୟବହାର ଆଉ ବିକାଶ ପାଇଁ ପରା ସରକାର ଗୋଟେ ଭାଷା ପ୍ରତିଷ୍ଠାନ କରିଛନ୍ତି।
ଭାଷା ପ୍ରତିଷ୍ଠାନର କଣ ଏଗୁଡାକ ସବୁ ଦାୟିତ୍ୱ ନା?
ଆଉ ଭାଷା କେମିତି ମଜବୁତ ହବ ଆଉ ଭାଷାରେ କେମିତି ବହୁଳ ଭାବରେ ବ୍ୟବହାର ହବ ଆଉ ନିର୍ଭୁଲ ଭାବରେ ବ୍ୟବହାର ହବ, ସେଟା କାହା ଦାୟିତ୍ୱ?
ଆଉ ତାହେଲେ ପ୍ରତିଷ୍ଠାନ କରୁଛି କଣ?
ଆରେ, ବିଭାଗ ଗୁଡ଼ିକୁ ପ୍ରତିଷ୍ଠାନର ସଠିକ ପରାମର୍ଶ ଦରକାର। ଅନେକ ସ୍ଥାନରେ ଇଂରାଜୀ ବନାନ ଏବେ ବି କିମ୍ଭୂତ କିମ୍ବାକାର। ଦେଖ, ମାତୃଭାଷା ଉପରେ ଚାଲିଛି ଅତ୍ୟାଚାର, ନେତା ଅଧିକାରୀ କଣ କରନ୍ତି, ଉଦାସୀନ କିଆ ଏ ପ୍ରକାର?
ସମସ୍ତେ ନିର୍ବିକାର।
ହଁ।
ତେଣୁ କିଏ ଦେଖୁଛି ଖବର, ରଖୁଛି ନଜର।